ଚନ୍ଦ୍ର ଅଭିଯାନ ଇତିହାସରେ ନୂଆ ଅଧ୍ୟାୟ। ପ୍ରଥମ ଥର ଲାଗି ଜହ୍ନରେ ପାଦ ଦେବେ ମହିଳା। ନାସାରେ ମିଶନ ଚନ୍ଦ୍ରରେ ସାମିଲ ହୋଇଛନ୍ତି ଜଣେ ମହିଳା। ପ୍ରଥମ ଥର ଜଣେ ମହିଳା ଚନ୍ଦ୍ରକୁ ଯିବେ। ସୋମବାର ନାସା ଉକ୍ତ ମହିଳାଙ୍କ ନାମ ଘୋଷଣା କରିଛନ୍ତି। ପ୍ରଥମ ମହିଳା ଭାବେ ଚନ୍ଦ୍ରକୁ ଯିବେ ଖ୍ରୀଷ୍ଟିନା କୋଚ୍। ନାସାର ଆଗାମୀ ଚନ୍ଦ୍ର ମିଶନ ପାଇଁ ତାଙ୍କ ନାଁକୁ ଘୋଷଣା କରାଯାଇଛି। ସୋମବାର ନାସା ପକ୍ଷରୁ ଆର୍ଟେମିସ୍ 2 ମିଶନ ଚନ୍ଦ୍ର ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯାଇଛି। ଏହି ମିଶନରେ ସାମିଲ ହେବାକୁ ଥିବା ଚାରିଜଣ ମହାକାଶଚାରୀଙ୍କ ନାମ ଘୋଷଣା କରାଯାଇଛି। ଚାରି ଜଣଙ୍କ ମଧ୍ୟରେ ତିନି ଜଣ ପୁରୁଷ ଓ ଖ୍ରୀଷ୍ଟିନା ରହିଛନ୍ତି। ଗତ 50 ବର୍ଷ ଭିତରେ କୌଣସି ମହିଳା ପ୍ରଥମ ଥର ପାଇଁ ଚନ୍ଦ୍ରକୁ ଯାଉଛନ୍ତି। ଖ୍ରୀଷ୍ଟିନା ହେଉଛନ୍ତି ଜଣେ ଇଞ୍ଜିନିୟର। ତାଙ୍କ ନାଁରେ ପୂର୍ବରୁ ଅନେକ ରେକର୍ଡ ମଧ୍ୟ ରହିଛି। ସବୁଠୁ ଅଧିକା ବାଟ ନିୟମିତ ସ୍ପେସ୍ ଫ୍ଲାଇଟ୍ ଚଲାଇବାରେ ସେ ପ୍ରଥମ ମହିଳା। ନାସା ପକ୍ଷରୁ କରାଯାଇଥିବା ସ୍ପେସ୍ ୱାର୍ଲଡରେ ସାମିଲ ଥିବା ତିନି ଜଣ ମହିଳାଙ୍କ ମଧ୍ୟରେ ଖ୍ରୀଷ୍ଟିନା ରହିଥିଲେ। ଏବେ ତାଙ୍କୁ ଆର୍ଟେମିସ୍ 2ର ସ୍ପେଶାଲିଷ୍ଟ ଭାବେ ଦାୟିତ୍ୱ ମିଳିଛି। 2024ରେ ନାସା ପକ୍ଷରୁ ଏହି ମିଶନ ଆରମ୍ଭ ହେବ, ଯେଉଁଥିରେ ଚନ୍ଦ୍ରର କକ୍ଷପଥରେ ମହାକାଶଚାରୀମାନେ ବୁଲିବା ପରେ ପୁଣି ଥରେ ଫେରି ଆସିବେ। 23 ଲକ୍ଷ କିଲୋମିଟର ଏହି ଆର୍ଟେମିସ୍ 2 ମିଶନ ପାଇଁ ଲାଗିବ 10 ଦିନର ସମୟ। ସମ୍ପୂର୍ଣ୍ଣ ଲାଇଫ୍ ସପୋର୍ଟରେ ସମସ୍ତ ମହାକାଶଚାରୀ ରହିବେ। ସେମାନେ 10 ଦିନ ଲାଗି ଚନ୍ଦ୍ର ପୃଷ୍ଠକୁ ଯିବେ। 2013ରେ ଆମେରିକା ମିଚିଗାନରେ ଖ୍ରୀଷ୍ଟିନା ନାସାର ଯୋଗ ଦେଇଥିଲେ। ଶେଷ ଥର ଲାଗି 1972ରେ ଆପୋଲୋ 17ରେ କମାଣ୍ଡର ୟୁଜିନ୍ ସେରନାନ ଚନ୍ଦ୍ରକୁ ଯାଇଥିଲେ। Report, Question Hour,